ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣମାନଙ୍କୁ ସାଲୋମ। ଏହି ସଂସାରର ସମସ୍ତ ବ୍ୟବସ୍ଥା ମଧ୍ୟରୁ ଉତ୍ତମ ବ୍ୟବସ୍ଥା ହେଉଛି ପରିବାର। ପ୍ରିୟମାନେ, ମୁଁ ବାଇବେଲରେ ବର୍ଣ୍ଣିତ ଏକ ପରିବାରକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହେଁ। କୁହନ୍ତୁ, ସେ ପରିବାର କାହାର ଥିଲା? ଇସାହାକଙ୍କର ପରିବାର। ଇସାହାକଙ୍କର ସ୍ତ୍ରୀଙ୍କର ନାଁ କ'ଣ ଥିଲା? ରିବିକା। ସେମାନେ ଉଭୟ ନିଜର ଯୌବନ ସମୟରେ ପରମେଶ୍ୱରଙ୍କର ଇଚ୍ଛାର ଅନୁସାରେ ବିବାହ କଲେ। ତଥାପି ସେମାନଙ୍କର ପରିବାରରେ ସମସ୍ୟା ଆସିଲା। ଯେତେବେଳେ ସମସ୍ୟା ଆସିଲା, ସେତେବେଳେ ସେମାନେ ସେଇ ସମସ୍ୟାର କାରଣରୁ ଜଣେ ଅନ୍ୟ ଜଣକୁ ନିନ୍ଦା କଲେ ନାହିଁ କିମ୍ବା ପରସ୍ପର ମଧ୍ୟରେ ଝଗଡ଼ା କଲେ ନାହିଁ। ମୁଁ ପୁଣି ପ୍ରଶ୍ନ ପଚାରୁଛି, ସାଧାରଣତଃ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଝଗଡ଼ା କାହିଁକି ହେଇଥାଏ ଆପଣ ଜାଣନ୍ତି କି? କୌଣସି ସମସ୍ୟା ଯେତେବେଳେ ଆସିଥାଏ, ବୁଝିପାରିଲେ ତ? କୌଣସି ନା କୌଣସି ସମସ୍ୟା କାରଣରୁ ଝଗଡ଼ା ହୋଇଥାଏ। ଯଦି ସେ ସମସ୍ୟାକୁ ଆମେ ପରମେଶ୍ୱରଙ୍କର ହାତରେ ଦେଇଦେଉ, ତାହେଲେ ଆମକୁ ଝଗଡ଼ା କରିବାକୁ ପଡ଼ିବ ନାହିଁ। ତୁମେ ମୋ ସହିତ ଝଗଡ଼ା କଲେ ତୁମର କ'ଣ ଲାଭ ହେବ? ତୁମେ ମୋ ସହିତ ଝଗଡ଼ା କଲେ ତୁମକୁ କ'ଣ ଲାଭ ମିଳିବ? ଏହି ସମସ୍ୟାର ସମାଧାନ ତୁମେ ବି କରିପାରିବ ନାହିଁ କି ମୁଁ ବି କରିପାରିବି ନାହିଁ। ଆମେ ଦୁଇ ଜଣ ଯାଇ ପରମେଶ୍ୱରଙ୍କ ନିକଟରେ ଯଦି ପ୍ରାର୍ଥନା କରିବା, ତାହେଲେ ସେ ଆମମାନଙ୍କୁ ଉତ୍ତର ଦେବେ। ଆସ ପ୍ରାର୍ଥନା କରିବା। ଏମିତି କହିଥିଲେ କେତେ ଭଲ ହେଇଥାନ୍ତା। ଏମିତି କହିପାରିବାର ଆତ୍ମିକତା ଆଉ ମାନସିକତା ଆମ ଭିତରେ କେତେ ଲୋକଙ୍କର ଅଛି? ସମସ୍ୟା ଯାହା ବି ହେଇଥାଉ, ତାର ସମାଧାନ ଈଶ୍ୱର ଅଟନ୍ତି। ଯଦି ସେ ସମସ୍ୟାକୁ ନେଇକି ଆମେ ପରମେଶ୍ୱରଙ୍କ ନିକଟକୁ ଯିବା, ତେବେ ତାହାର ସମାଧାନ ପରମେଶ୍ୱର ହିଁ କରିବେ। ଦୟାକରି ଧ୍ୟାନ ଦିଅନ୍ତୁ, ଅବ୍ରାହମଙ୍କର ଜୀବନରେ ସମସ୍ୟା ଆସି ପହଞ୍ଚିଗଲା, ଅର୍ଥାତ୍ ଦୁର୍ଭିକ୍ଷର ସମସ୍ୟା। ଅର୍ଥାତ୍ ତାର ଅର୍ଥ ହେଉଛି ଆର୍ଥିକ ସମସ୍ୟା। ଯେତେବେଳେ ସେ ସମସ୍ୟା ଆସିଲା, ସେ ପ୍ରଭୁଙ୍କ ପାଖକୁ ଯାଇ ନିଜ ସମସ୍ୟାକୁ କହିଥିଲେ ଭଲ ହେଇଥାନ୍ତା। ଯେଉଁ ସମସ୍ୟାକୁ ସେ ପରମେଶ୍ୱରଙ୍କୁ କହିବାର ଥିଲା, ସେ ଭାବିଲା ମୁଁ ନିଜେ ତାର ସମାଧାନ କରିଦେବି। ଆଉ ତରତରିଆ ଭାବରେ ସେ ନିଜେ ନିଜେ ନିର୍ଣ୍ଣୟ ନେଇ ମିଶର ଦେଶକୁ ଯାଇ ନୂଆ ନୂଆ ସମସ୍ୟା ସବୁକୁ ଡାକି ଆଣି ଆଉ ଶେଷରେ ନିଜ ଜୀବନକୁ ଅପୂରଣୀୟ କ୍ଷତି ଆଣି ପହଞ୍ଚେଇଲା। ଆଉ ପୁରା ସଂସାରକୁ ଅବ୍ରାହମ ସେହିଦିନ କଷ୍ଟ ମଧ୍ୟକୁ ଟାଣି ନେଇଥିଲେ। ବର୍ତ୍ତମାନ ଆମେ ଯେଉଁ ବ୍ୟକ୍ତିଙ୍କର ଧ୍ୟାନ କରୁଛୁ, ସେ ଏଇ ଅବ୍ରାହମଙ୍କର ପୁଅ ଅଟନ୍ତି। ପରିବାରର ସମସ୍ୟା ବିଷୟରେ ମୁଁ ଆପଣମାନଙ୍କୁ କହିଛି। ବର୍ତ୍ତମାନ ଦୁର୍ଭିକ୍ଷର ସମସ୍ୟା, ଆଦିପୁସ୍ତକ 26 ଅଧ୍ୟାୟ। ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାହାକ ଗରାରରେ ପଲେଷ୍ଟୀୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। କାହା ପାଖକୁ ଗଲେ? ଅବିମେଲକ ନିକଟକୁ ଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଅବ୍ରାହମଙ୍କର ସମୟରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଥିଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ସେଇ ଦୁର୍ଭିକ୍ଷ ସମ୍ବନ୍ଧରେ ପରମେଶ୍ୱରଙ୍କ ନିକଟକୁ ଆସି କହିବା ପରିବର୍ତ୍ତେ ମିଶରକୁ ଯାଇ ମିଶରର ସହାୟତା ନେବି ବୋଲି, ଫାରୋଙ୍କର ସହାୟତା ଲୋଡ଼ିବି ବୋଲି ଚିନ୍ତା କରିଥିବା ଅବ୍ରାହମ ପ୍ରକୃତରେ ପରମେଶ୍ୱରଙ୍କ ସହାୟତା ନେବା ଉଚିତ, କିନ୍ତୁ ସେ ଫାରୋ ଉପରେ ନିର୍ଭର କରିବାକୁ ଚେଷ୍ଟା କଲେ। ବାଇବେଲର ଗୋଟିଏ ପଦକୁ ମୁଁ ପଢ଼ିବାକୁ ପାଇଁ ଚାହିଁବି, କାରଣ ତାହା ଏଇ ସମ୍ପର୍କିତ ବିଷୟ। ଯିଶାଇୟ ପୁସ୍ତକ ତାର 31 ଅଧ୍ୟାୟ ପ୍ରଥମ ପଦଠାରୁ। ଯେଉଁମାନେ ସାହାଯ୍ୟ ନିମନ୍ତେ ମିଶରକୁ ଯାଆନ୍ତି ଓ ଅଶ୍ୱଗଣରେ ନିର୍ଭର କରନ୍ତି ଓ ରଥ ଅନେକ ହେବାରୁ ଆଉ ଅଶ୍ୱାରୋହୀଗଣ ଅତି ବଳବାନ ହେବାରୁ ସେମାନଙ୍କ ଉପରେ ବିଶ୍ୱାସ କରନ୍ତି, ମାତ୍ର ଇସ୍ରାଏଲର ଧର୍ମସ୍ୱରୂପଙ୍କ ପ୍ରତି ନ ଅନାନ୍ତି କିଅବା ସଦାପ୍ରଭୁଙ୍କର ଅନ୍ୱେଷଣ ନ କରନ୍ତି, ସେମାନେ ସନ୍ତାପର ପାତ୍ର। ତଳ ଲାଇନକୁ ଟିକେ ଦେଖନ୍ତୁ। ମାତ୍ର ଇସ୍ରାଏଲର ଧର୍ମସ୍ୱରୂପଙ୍କ ପ୍ରତି ନ ଅନାନ୍ତି, ଅର୍ଥାତ୍ ପରମେଶ୍ୱରଙ୍କର ପରବାହ କରନ୍ତି ନାହିଁ, କିଅବା ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ନାହିଁ, ଅର୍ଥାତ୍ ପରମେଶ୍ୱରଙ୍କୁ ନ କହି ଫାରୋ ହିଁ ମହାନ ଅଟନ୍ତି ଆଉ ତାଙ୍କ ପାଖରେ ଅନେକ ଅଶ୍ୱ ସବୁ ଅଛି, ରଥ ସବୁ ଅଛି, ସେମାନେ ଅତି ବଳବାନ ଲୋକ ଅଟନ୍ତି। ଏହା ଚିନ୍ତା କରି ଯିଏ ତାହାର ସହାୟତା ନିମନ୍ତେ ଯିବ, ସେମାନେ ସନ୍ତାପର ପାତ୍ର। ଏହା ହିଁ ଆସି ଅବ୍ରାହମଙ୍କ ଉପରେ ପଡ଼ିଲା। ଫାରୋଙ୍କର ଆଶ୍ରୟ ନେଇଥିବା ଅବ୍ରାହମଙ୍କ ଉପରେ ବହୁତ ବଡ଼ ବିପଦ ଆସି ପହଞ୍ଚି ଯାଇଥିଲା। ଖାଲି ଦୁର୍ଭିକ୍ଷ ଯେ ବହୁତ ବଡ଼ ସମସ୍ୟା ଏହା ଭାବି ସେଇ ଦୁର୍ଭିକ୍ଷର ସମସ୍ୟା ବର୍ତ୍ତମାନ ଏକ ପାରିବାରିକ ସମସ୍ୟାରେ ପରିଣତ ହେଲା। ପରିବାରକୁ ବିନାଶ ଆଡ଼କୁ ନେଇଯିବା ସମସ୍ୟା ହେଇ ଠିଆ ହେଲା। ସ୍ତ୍ରୀଙ୍କୁ ହରାଇବାର ସ୍ଥିତିରେ ଆସି ପହଞ୍ଚିଗଲା। ତାର କାରଣ ଆପଣ ଜାଣନ୍ତି?
ସେ ଯେଉଁ ସ୍ଥାନରେ ଥିଲେ ସେ ସ୍ଥାନରେ ଦୁର୍ଭିକ୍ଷ ହେବାରୁ ସେଇ ଦୁର୍ଭିକ୍ଷର ସମସ୍ୟାକୁ ଆସି ପରମେଶ୍ୱରଙ୍କର ହାତରେ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପରମେଶ୍ୱରଙ୍କୁ ନ ଜଣାଇ, ପରମେଶ୍ୱରଙ୍କୁ ପରବାହ ନ କରି ଅବ୍ରାହମ ତୁରତୁରିଆ ଭାବରେ ଫାରୋଙ୍କର ପାଖକୁ ଗଲେ। ଯିଶାଇୟ ପୁସ୍ତକ 30 ପର୍ବ ତାର 2 ଆଉ 3 ପଦ। ସେମାନେ ଆମ୍ଭକୁ ନ ପଚାରି ଫାରୋର ବଳରେ ଆପଣମାନଙ୍କୁ ବଳିଷ୍ଠ କରିବାକୁ ଓ ମିଶରର ଛାୟାରେ ଆଶ୍ରୟ ନେବାକୁ ମିଶରକୁ ଯିବା ନିମନ୍ତେ ଯାତ୍ରା କରୁଅଛନ୍ତି। ଏହେତୁ ଫାରୋର ବଳ ତୁମର ଲଜ୍ଜାଜନକ ହେବ ଓ ମିଶରର ଛାୟାରେ ଆଶ୍ରୟ ନେବା ତୁମମାନଙ୍କର ଅପମାନଜନକ ହେବ। ଫାରୋର ଶରଣସ୍ଥାନ ତୁମ ପାଇଁ ଲଜ୍ଜାଜନକ ହେବ, ତୁମମାନଙ୍କ ପାଇଁ ଲଜ୍ଜାର କାରଣ ହେବ। କେତେ ସ୍ପଷ୍ଟ ଭାବେ ଲେଖା ହେଇଛି। ମତେ ନ ପଚାରି, ମୋ ନିକଟକୁ ଆସି ନିଜର ସମସ୍ୟାକୁ ନ ଜଣେଇ, ତାହା ପାଖରେ ଧନ ଅଛି, ତାହାର ନାଁ ବହୁତ ବଡ଼, ତା ପାଖରେ ଐଶ୍ୱର୍ଯ୍ୟ ଅଛି, ସେ ବଡ଼ ପୋଷ୍ଟରେ ଅଛି ବୋଲି ଚିନ୍ତା କରି, ସେ ସହାୟତା କରିବ ବୋଲି ଭାବି ତୁମେ ମତେ ପରିତ୍ୟାଗ କରି କୋଉଠିକି, କୌଣସି ଲୋକ ପାଖକୁ, କୋଉ ଜାଗାକୁ ଗଲେ ବି ତୁମକୁ କଣ ମିଳିବ ଜାଣିଛ? କେବଳ ଅପମାନ, ଲଜ୍ଜା ଆଉ କଷ୍ଟ। ପରମେଶ୍ୱର ସ୍ପଷ୍ଟ କହନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ୟା ଆସିବା ଦ୍ୱାରା ସେଇ ସମସ୍ୟାକୁ ଆମେ ସିଧା ନେଇଯାଇ ପରମେଶ୍ୱରଙ୍କୁ କହିବା ଦ୍ୱାରା ତାହା ଉତ୍ତମ ବିଷୟ। ପରମେଶ୍ୱରଙ୍କୁ ଜଣାଇବା ଉତ୍ତମ ବିଷୟ, କାରଣ ସେହି ପରମେଶ୍ୱରଙ୍କ ଠାରୁ ମହାନ ରାଜା ଏ ସଂସାରରେ ଆଉ ଦ୍ୱିତୀୟରେ କେହି ହେଲେ ନାହାନ୍ତି। ଏହି ସତ୍ୟକୁ ଜାଣିଲେ କେତେ ଭଲ ହବ। ମୁଁ କହିଲି ନା, ପରିବାର ଅଛି ତାହେଲେ ସମସ୍ୟା ବି ରହିବ, କିନ୍ତୁ ସେ ସମସ୍ୟା ନିମନ୍ତେ ପରସ୍ପର ଝଗଡ଼ା କରିବା, ସମସ୍ୟାଟି ଆହୁରି ବଢି ବଢି ଚାଲିବ ସିନା, ତାହା ଦୂର ହେବ ନାହିଁ। କିନ୍ତୁ ଯେକୌଣସି ସମସ୍ୟାକୁ ସମାଧାନ କରିବା ପରମେଶ୍ୱର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ତାହାଙ୍କ ନିକଟକୁ ଆପଣ ଆପଣଙ୍କର ସମସ୍ୟା ପରିବାର ସହିତ ନେଇ ଆସି ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କଲେ ପରମେଶ୍ୱର ସେହି ପରିବାରର ସମସ୍ୟାକୁ ଦୂର କରିବେ। କିନ୍ତୁ ଆମେମାନେ ସମସ୍ୟାର ସମାଧାନ କରିପାରୁଥିବା ପରମେଶ୍ୱରଙ୍କ ନିକଟକୁ ଯାଇ ସମାଧାନ ନିମନ୍ତେ ନିବେଦନ କରିବା ପରିବର୍ତ୍ତେ ବଡ଼ମାନଙ୍କ ନିକଟକୁ ଯାଇ, କୋର୍ଟ କଚେରୀକୁ ଯାଇ ତା ଦ୍ୱାରା ନିଜର ସମସ୍ୟା ସମାଧାନ କରିବାକୁ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆପଣଙ୍କର ଆଶା ନିରାଶାରେ ପରିଣତ ହେବ ସିନା, ତାର ସମାଧାନ ହେଇପାରିବ ନାହିଁ। ଆଉ ଆଜି ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ତାର ସମାଧାନ ଆଉ ମିଳିବ ନାହିଁ। ଆପଣଙ୍କ ସମସ୍ୟାର ସମାଧାନ କେବଳ ଗୋଟିଏ ଜାଗାରେ ହିଁ ମିଳିବ, ତା ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦର ତଳେ ଆଉ ପ୍ରଭୁଙ୍କର ଉପସ୍ଥିତିରେ। ସେଇ ପରମେଶ୍ୱରଙ୍କର ଉପସ୍ଥିତିକୁ ନ ଯାଇ, ତାହାଙ୍କର ଉପସ୍ଥିତିରେ ପ୍ରାର୍ଥନା ନ କରି ଆପଣ ଏହି ସଂସାରରେ କୌଣସି ସ୍ଥାନକୁ ଯାଇ ଆପଣଙ୍କ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କଲେ ବି ଆପଣଙ୍କୁ କେବଳ ନିରାଶା ହିଁ ମିଳିବ। ଆପଣ ହତାଶ ହେଇଯିବେ। ପ୍ରିୟମାନେ ଶୁଣନ୍ତୁ, ଏହା ଆମେ ଅବ୍ରାହମଙ୍କର ଜୀବନରେ ଦେଖିସାରିଛୁ। ଏବେ ଅବ୍ରାହମଙ୍କର ପୁଅଙ୍କର ଆତ୍ମିକ ଯାତ୍ରାରେ ମଧ୍ୟ ଠିକ୍ ତାଙ୍କର ବାପା ଅବ୍ରାହମ ଯେଉଁ ସମସ୍ୟାର ସାମ୍ନା କରିଥିଲେ, ସେ ତାହାର ସାମ୍ନା କରୁଛନ୍ତି। ସେଥିପାଇଁ ଏହି 26 ଅଧ୍ୟାୟରେ ଏଇ କଥାକୁ ଆଉଥରେ ଲେଖାଯାଇଅଛି। ଅବ୍ରାହମଙ୍କ ସମୟରେ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା, ତାହା ପୁଣି ଆଉଥରେ ଇସାହାକଙ୍କର ସମୟରେ ମଧ୍ୟ ପଡ଼ିଥିଲା। ଇସାହାକ ଯେଉଁ ସ୍ଥାନରେ ରହୁଥିଲେ, ସେଇ ସ୍ଥାନରେ ଦୁର୍ଭିକ୍ଷ ପଡ଼ିଲା। ଆଉ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଗୋଟିଏ ସମୟରେ ଯେତେବେଳେ ଅବ୍ରାହମଙ୍କ ସମୟରେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଅବ୍ରାହମ କୋଉଠିକୁ ଯାଇଥିଲେ କୁହନ୍ତୁ? ମିଶରକୁ ଯାଇଥିଲେ। ଆଉ ଯେତେବେଳେ ସେ ମିଶରକୁ ଯାଇଥିଲେ, ତାଙ୍କ ସମସ୍ୟା ଦୂର ହେଲା ନା ସେ ସମସ୍ୟା ଆହୁରି ଅଧିକ ବଢି ଯାଇଥିଲା? ସମସ୍ୟା ବଢି ଯାଇଥିଲା। ଆଉ ସେଇ ସମୟରେ ଅବ୍ରାହମ ନିଜ ଜୀବନର ଏକ ତିକ୍ତ ଅନୁଭୂତି ଦେଇ ସେ ଯାଇଥିଲେ। ସେ ଯେଉଁ ତିକ୍ତ ଅନୁଭୂତି ମଧ୍ୟ ଦେଇ ଯାଇଥିଲେ, ତାହା ଯଦି ସେ ନିଜର ପୁତ୍ରଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା। ଇସାହାକକୁ ସେ କଥା କହିଥିଲେ ହୁଏତ ଭଲ ହେଇଥାନ୍ତା। ପୁଅରେ, ଆମ ଜୀବନରେ ବି କଷ୍ଟ ଆସିପାରେ, ନଷ୍ଟ ବି ଆସିପାରେ, ଦୁଃଖ ସମସ୍ୟା ଆସିପାରେ, ଦୁର୍ଭିକ୍ଷର ସଙ୍କଟ ବି ଆସିପାରେ। ଥରେ ଆମର ପାରିବାରିକ ଯାତ୍ରାରେ ଥରେ ଏକ ଭୟଙ୍କର ଦୁର୍ଭିକ୍ଷ ଆସିଥିଲା। ଦୁର୍ଭିକ୍ଷ ଆସିବା ପରେ ମୁଁ ପରମେଶ୍ୱରଙ୍କୁ କହିଥିଲେ ଭଲ ହେଇଥାନ୍ତା। ମୁଁ ତରତରିଆ ଭାବେ ମିଶରକୁ ଚାଲିଗଲି ଆଉ ତୁମର ମାଆକୁ ବି ସାଙ୍ଗରେ ନେଇଯାଇଥିଲି। କିନ୍ତୁ ସେଠି ପରିସ୍ଥିତି ବିଲକୁଲ ବିପରୀତ ହେଇଗଲା। ମୁଁ ଆହୁରି ଗୋଟେ ବଡ଼ ଭୁଲ କରିଦେଲି। ତୁମର ମାଆଙ୍କୁ ମୁଁ ନିଜର ସ୍ତ୍ରୀ ବୋଲି ନ ଜଣେଇ ମୋର ଭଉଣୀ ବୋଲି ଯେତେବେଳେ ମୁଁ କହିଲି, ସେମାନେ ତାଙ୍କୁ ଧରିକି ନେଇଯାଇଥିଲେ। ପୁଅ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି। ତୁମ ମା ସେଥିପାଇଁ ବହୁତ କଷ୍ଟ ପାଇଲେ। ମନରେ ସେ ବହୁତ ଆଘାତ ପାଇଥିଲେ, ବହୁତ ଦୁଃଖୀ ହେଇଥିଲେ। ମୋର ଆଖି ସାମ୍ନାରେ ଯେତେବେଳେ ସେମାନେ ତୁମର ମାଆକୁ ନେଇଯାଉଥିଲେ, ସେ ବହୁତ ଦୁଃଖିତ ହେଲା। ମୁଁ ବି ବହୁତ କଷ୍ଟ ପାଇଲି, କିନ୍ତୁ ପରମେଶ୍ୱର ଦୟାକରି ସେଥିରେ ହସ୍ତକ୍ଷେପ କଲେ, ତୁମର ମାଆଙ୍କୁ ରକ୍ଷା କଲେ ଆଉ ପୁଣି ମୋ ହାତରେ ତାଙ୍କୁ ଦେଲେ।
ଜୀବନରେ ମୁଁ ଯାହା କେବେ କରିନଥିଲି, ଏ ପ୍ରକାର ବଡ଼ ଭୁଲ ସେଦିନ ମୁଁ କରିଦେଲି। ପୁଅ, ତୁମ ଜୀବନରେ ମଧ୍ୟ କଷ୍ଟ ଆସିପାରେ, ଆତ୍ମିକ ଯାତ୍ରାରେ ଦୁଃଖ ସମସ୍ୟା ଆସିପାରେ, କିନ୍ତୁ ଯେଉଁ ଭୁଲ ମୁଁ କରିଛି ତୁମେ ସେ ଭୁଲ ଯେମିତି ନ କର। ଏଇ ପ୍ରକାର ଯଦି ସେଦିନ ଅବ୍ରାହମ ତାଙ୍କ ପୁଅକୁ ବୁଝେଇଥାନ୍ତେ, ବହୁତ ଭଲ ହେଇଥାନ୍ତା। ପ୍ରିୟ ମା ବାପାମାନେ, ଆପଣ ନିଜର ପିଲାମାନଙ୍କୁ ଖାଲି ନିଜର ସଫଳତା ବିଷୟ କୁହନ୍ତୁ ନାହିଁ, ଆପଣଙ୍କ ଜୀବନରେ ଯେଉଁ ବିଷମ ପରିସ୍ଥିତିର ଆପଣ ସାମ୍ନା କରିଛନ୍ତି ତାକୁ ବି କୁହନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଭୟଙ୍କର ଝଡ଼ ବାତ୍ୟାର ଆପଣ ସାମ୍ନା କରିଛନ୍ତି ତାକୁ ମଧ୍ୟ କୁହନ୍ତୁ। କି ପ୍ରକାର ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ସବୁ ଶୁଣି ଆପଣଙ୍କ ଜୀବନରେ ଆସିଥିବା ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଆଉ ଯେଉଁ ବିଷୟ ସମ୍ପର୍କରେ ଆପଣ ଭୁଲ ନିର୍ଣ୍ଣୟ ସବୁ ନେଇଛନ୍ତି, ସେଥିପାଇଁ ଆପଣ ଜୀବନରେ ଯେତେ ଦୁଃଖ ସହିଛନ୍ତି, ଯେତେ କ୍ଷତି ସବୁ ଉଠେଇଛନ୍ତି, ତାହା ବି କହିବାକୁ ଚେଷ୍ଟା କରନ୍ତୁ। ଫଳସ୍ୱରୂପ ଆପଣଙ୍କର ପିଲାମାନେ ଆପଣ ଯେଉଁ ଭୁଲ କରିଛନ୍ତି ତାହାକୁ ନିଜ ଜୀବନରେ ଯେମିତି ନ କରନ୍ତି ଆପଣ ଦେଖିପାରିବେ। ଅବ୍ରାହମଙ୍କ ଦ୍ୱାରା କରାଯାଇଥିବା ଭୁଲ ଇସାହାକ ଯଦି ବୁଝିଥାନ୍ତା, ଯଦି ଜାଣିଥାନ୍ତା, ତାହେଲେ ହଁ, ଏମିତି ଦୁର୍ଭିକ୍ଷ ସମୟରେ ମୋ ବାପା ଯେଉଁ ଭୁଲକୁ କରିଥିଲେ ସେ ଭୁଲକୁ ଯଦି ମୁଁ ଆଉଥରେ କରିବି ତାହେଲେ ସେଇ ବିପଦରେ ମୁଁ ଆଉଥରେ ମଧ୍ୟ ପଡ଼ିଯିବି, ଏମିତି ବୁଦ୍ଧି ଇସାହାକ ମନରେ ମଧ୍ୟ ଆସିଥାନ୍ତା। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଇସାହାକ ମନରେ ମଧ୍ୟ ସେ ବୁଦ୍ଧି ନଥିଲା। ବୋଧହୁଏ ଇସାହାକଙ୍କୁ ତାଙ୍କର ପିତା ଅବ୍ରାହମ କହି ନଥିଲେ। ଦ୍ୱିତୀୟରେ, ଅବ୍ରାହମ ଯେତେବେଳେ ତାଙ୍କ ଜୀବନରେ ଏହିପରି ବହୁତ ବଡ଼ ଭୁଲ କରିଦେଲେ ଆଉ ସେଇ ଭୁଲ କାରଣରୁ ଗୋଟେ ବହୁତ ବଡ଼ ସମସ୍ୟା ଆସିଗଲା, ସେ ସେଇ ସ୍ଥାନରେ ଗୋଟିଏ ସିଦ୍ଧାନ୍ତ ନେବାର ଥିଲା ଯେ ମୁଁ ଜୀବନରେ ଆଉ କେବେ ଏଇ ଭୁଲ କରିବି ନାହିଁ। ଛୋଟ ପିଲାମାନଙ୍କୁ ଆମେ କହିଥାଉ, ଆରେ ପୁଅ, ସେଇ କ୍ୟାଣ୍ଡେଲ ପାଖକୁ ଯିବୁ ନାହିଁ, ସେ କ୍ୟାଣ୍ଡେଲ ପାଖକୁ ଯିବୁ ନାହିଁ, ସେ କ୍ୟାଣ୍ଡେଲ ପାଖକୁ ଯିବୁ ନାହିଁ। ଏମିତି କହିଲେ ସେମାନେ ଚୁପ୍ ରହିଥାନ୍ତି କି? ଯେମିତି ହେଲେ ବି ଯାଇକି ତାକୁ ଟିକେ ଟଚ୍ କରିବାକୁ ସେମାନେ ଚେଷ୍ଟା କରନ୍ତି, ତାକୁ ଛୁଇଁବାକୁ ଚେଷ୍ଟା କରନ୍ତି। ଆପଣ ତାର ହାତକୁ ଟାଣୁଥାନ୍ତି, ଟାଣୁଥାନ୍ତି, ଟାଣୁଥାନ୍ତି। ହେଲେ ସିଏ ମନେ ମନେ ଭାବୁଥାଏ, ମୋ ବାପା ମା କାହିଁକି ମୋ ହାତକୁ ଟାଣୁଛନ୍ତି, ତାକୁ ଛୁଇଁଲେ ମତେ କେତେ ବଢିଆ ଲାଗନ୍ତା। ତାର ଆଶା ଭିନ୍ନ ପ୍ରକାର। ଆପଣ ଗୋଟିଏ ଥର ତାକୁ ଛାଡ଼ି ଦିଅନ୍ତୁ, ସେ ଥରେ ଯାଇକି ତାକୁ ଛୁଇଁଦବ, ତାହେଲେ ଜୀବନ ସାରା ଆଉ କେବେ ସେଠିକି ଯିବ ନାହିଁ। କାହିଁକି ନା ସେ ତାର ହାତ ପୋଡ଼ିଗଲା, ଜଳିଗଲା, ସେଥିପାଇଁ ତା ପାଖକୁ ଆଉଥରେ କେହି ବି ଯିବେନି। ଜଳିଗଲା ନା ପ୍ରିୟମାନେ? ଅବ୍ରାହମ ଯେତେବେଳେ ମିଶରକୁ ଗଲେ, ତାର ପରିବାର ମଧ୍ୟରେ ସେତେବେଳେ ବହୁତ ବଡ଼ ସଙ୍କଟ ଆସି ପହଞ୍ଚିଲା। ଏପରି ସମୟରେ ଅବ୍ରାହମକୁ ଆଉ ଥରେ କେମିତି 20 ଅଧ୍ୟାୟରେ ଯେତେବେଳେ ଆମେ ଆସି ଦେଖୁଛୁ, ଏହି ଗରାର ନାମକ ସ୍ଥାନକୁ ଆସିକରି ଏଇ ରାଜାଙ୍କର ନିକଟକୁ ହିଁ ଆସି କାହିଁକି ପୁଣି ଆଉଥରେ ସେଇ ଭୁଲ କଲେ? ୟା ପୂର୍ବରୁ ଯୋଉ ମିଶରକୁ ଯାଇଥିଲେ, ନିଜ ସ୍ତ୍ରୀ ବିଷୟରେ କହିଲେ, ଇଏ ମୋର ସ୍ତ୍ରୀ ଅଟେ। ଯେତେବେଳେ ସେ ଗରାରକୁ ଆସିଲା, ସବୁ ଲୋକମାନଙ୍କୁ ଦେଖି ମତେ ମାରିଦେବେ, ମୋର ସ୍ତ୍ରୀକୁ ନେଇକି ପଳେଇବେ, ସେ ପୁଣି ଆଉଥରେ ସେଇ ଭୁଲ କଲା। ପ୍ରିୟମାନେ, ଯୋଉ ସତ୍ୟକୁ ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ ତାହା ହେଉଛି ଆମେ ଦୁର୍ବଳ ଲୋକ, ତା ଉପରେ ହିଁ ଶୟତାନ ସବୁବେଳେ ଦୃଷ୍ଟି କରିଥାଏ। ମୁଁ ପୁଣି କହିବାକୁ ଚାହେଁ, ଇସ୍ରାଏଲ ଲୋକେ ଯେତେବେଳେ ଯାତ୍ରା କରୁଥିଲେ, ଅମାଲେକୀୟ ଲୋକମାନେ ହଠାତ୍ ଆସି ଇସ୍ରାଏଲୀୟ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ବିଚିତ୍ର କଥା ହେଉଛି, ଯେତେବେଳେ ସେମାନେ ଇସ୍ରାଏଲୀୟ ଲୋକମାନଙ୍କ ଉପରେ ଆକ୍ରମଣ କଲେ, ବଳବାନ ଲୋକମାନଙ୍କ ଉପରେ ନୁହେଁ, ତାହେଲେ କେଉଁମାନଙ୍କ ଉପରେ କଲେ? ଦୁର୍ବଳ ଲୋକମାନଙ୍କ ଉପରେ ହିଁ ଆକ୍ରମଣ କଲେ। ତାର ଅର୍ଥ କ'ଣ? ଆପଣଙ୍କ ଜୀବନରେ ଯୋଉ ସ୍ଥାନରେ ଦୁର୍ବଳତା ଅଛି, ସେଇ ଦୁର୍ବଳତାର ସ୍ଥାନକୁ ହିଁ ଶୟତାନ ଆକ୍ରମଣ କରିଥାଏ। ଏଥିପାଇଁ ଆପଣଙ୍କର ଦୁର୍ବଳତାର ବିଷୟକୁ ଜାଣି ସେଇ ଦୁର୍ବଳତାର ବିଷୟକୁ ପରମେଶ୍ୱରଙ୍କର ପାଖରେ ସମର୍ପଣ କରି ପ୍ରାର୍ଥନା କରି, ଯଦି କେବଳ ପ୍ରାର୍ଥନାରେ ଦୁର୍ବଳତାରୁ ଆପଣ ବିଜୟ ପାଇଲେନି, ତାହେଲେ ଉପବାସ ମଧ୍ୟ ରଖିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ନିଜର ଦୁର୍ବଳତାରୁ ବିଜୟ ପାଇଲେ ତାହା ଭଲ। ଯଦି ଆପଣ ସେଇ ଦୁର୍ବଳତାରୁ ବିଜୟ ନ ପାଇଲେ, ତାହେଲେ ଶୟତାନ ଆପଣଙ୍କୁ ବାରମ୍ବାର ବାରମ୍ବାର ସେଇ ଦୁର୍ବଳତା ଉପରେ ପ୍ରହାର କରିବ ଆଉ ଶେଷରେ ଆପଣ ପଡ଼ିଯିବେ। ଆଉ ଦୁଃଖର କଥା ହେଉଛି, ଅବ୍ରାହମ ଅତୀତରେ ଯେଉଁ ଭୁଲ କରିଥିଲେ, ସେଇ ଭୁଲରୁ ସେ ଯାହା ଶିଖିବାର ଥିଲା ସେଇ ବିଷୟକୁ ସେ ନ ଶିକ୍ଷା କରି ଆଉଥରେ ସେଇ ଭୁଲ କଲେ। ଅର୍ଥାତ୍ ଜଣେ ବ୍ୟକ୍ତି ଯେଉଁ ବିଷୟରେ ଦୁର୍ବଳ ଅଛି, ସେ ସେଇ ବିଷୟରେ ଆଉଥରେ ପଡ଼ିଯାଇଥାଏ। ବର୍ତ୍ତମାନ ଯଦି ଆପଣ ଧ୍ୟାନର ସହିତ ଦେଖିବେ, ତାହେଲେ ଇସାହାକ ଗରାର ଅଞ୍ଚଳରେ ଆସି ପହଞ୍ଚିଥିଲେ, ଯେଉଁ ସ୍ଥାନରେ ତାଙ୍କର ପିତା ମଧ୍ୟ ଦିନେ ଆସିଥିଲେ। ଆଉ ସେଇ ସମୟରେ ଯିଏ ରାଜତ୍ୱ କରୁଥିଲେ ଆଉ ବର୍ତ୍ତମାନ ଯିଏ ରାଜତ୍ୱ କରୁଛନ୍ତି, ସେଇ ଗୋଟିଏ ରାଜା ଅବିମେଲକ। କିଏ ରାଜତ୍ୱ କରୁଥିଲେ ସେଠାରେ? ଅବିମେଲକ ରାଜତ୍ୱ କରୁଥିଲେ। ଆପଣ 20 ପର୍ବରେ ଦେଖନ୍ତୁ, ସେଠାରେ ମଧ୍ୟ ଗରାରର ରାଜା କିଏ ଅଛନ୍ତି ଆମେ ଦେଖୁଛୁ। ଦେଖନ୍ତୁ କିଏ ଅଛନ୍ତି, ଅବିମେଲକ। ସେଠି ବି ଅବିମେଲକ ଅଛନ୍ତି, ଏଠି ବି ଅବିମେଲକ ଅଛନ୍ତି। ସେ ସମୟରେ ପିତା ଥିଲେ, ବର୍ତ୍ତମାନ ପୁତ୍ର ଅଛନ୍ତି। ସେଇ ସମୟରେ ପିତାଙ୍କ ପରିବାର ଆସିଥିଲା, ଏବେ ପୁତ୍ରଙ୍କ ପରିବାର ଆସିଲା। ଏବେ ଧ୍ୟାନର ସହିତ ଶୁଣନ୍ତୁ, ଗରାର ନାମର ଅର୍ଥ କ'ଣ ଆପଣ ଜାଣନ୍ତି କି? ଖସଡ଼ି ଯିବାର ସ୍ଥାନ, ରାସ୍ତାକୁ ଭୁଲେଇ ଦେବାର ସ୍ଥାନ, ନିଜ ଆଡ଼କୁ ଆକର୍ଷିତ କରିବାର ସ୍ଥାନ। ଏହି ପ୍ରକାର ଅର୍ଥ ଅଛି। ଅର୍ଥାତ୍ ଆପଣ ଯଦି ଗରାରକୁ ଆସିଗଲେ ଆପଣ ନିଶ୍ଚୟ ପଡ଼ିବେ। ପ୍ରିୟମାନେ, ମୁଁ ପୁଣି କହୁଛି, ଗରାର ପ୍ରତିଜ୍ଞାତ ଦେଶ ଆଉ ମିଶର ଦେଶର ଠିକ୍ ମଝିଆମଝି ଅଛି, ଏହିପରି ମଝିରେ ଅଛି। ଆଉ ସେହି ସମୟରେ ମୁଁ କହିଥିଲି, ପ୍ରତିଜ୍ଞାର ଦେଶ ଜୀବନର ସୂଚକ ଆଉ ମିଶର ଦେଶ ପାପ ଆଉ ମୃତ୍ୟୁର ସୂଚକ ଅଟେ। ଏବେ ଇସାହାକ ଆଉ ତାଙ୍କ ପରିବାର କୋଉଠିକୁ ଆସିଗଲେ? ମଝିକୁ ଆସିଗଲେ। ମଝିର ଏଇ ଅଞ୍ଚଳକୁ ଆମେ କ'ଣ କହୁ? ଏପଟରେ ଗରମ ଆଉ ଏପଟରେ ଥଣ୍ଡା, ଶୀତଳତା। ମଝିରେ ଯାହା ଅଛି ତାକୁ କ'ଣ କହିବା? ନାତିଶୀତୋଷ୍ଣ ପରିସ୍ଥିତି। ଆତ୍ମିକ ଜୀବନରେ ଏଇ ପ୍ରକାର ପରିସ୍ଥିତି ଅତି ଭୟଙ୍କର। ଏଥିପାଇଁ ପରମେଶ୍ୱର କହିଛନ୍ତି ପ୍ରକାଶିତ ବାକ୍ୟ 3 ପର୍ବରେ, ପ୍ରକାଶିତ ବାକ୍ୟ 3:16, ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ, ଯାଉଅଛୁ, ଯାଉଅଛୁ। ତୁମେ ଈଷଦୁଷ୍ଣ ଅଟ, ଏପରି ପରମେଶ୍ୱର କହୁଛନ୍ତି। ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରୁଅଛୁ। ଯାର ଅର୍ଥ ଜାଣନ୍ତି? ଛାଡ଼ିଦେବି। ଛାଡ଼ିଦେବି ଏଇ ଶବ୍ଦରୁ ଭର୍ତ୍ସନା କରିବି, ଇଏ ଠିକ୍ ଶବ୍ଦ ହେଇଥାନ୍ତା। ମାନୁଛନ୍ତି? ଗୋଟିଏ ଥର ଆପଣ ନିଜ ମୁଖରୁ ଉଦ୍ଗାର କରିଦେଉଛନ୍ତି, ତାପରେ ସନ୍ଧ୍ୟାବେଳେ ଆଉ କେମିତି ଅଛି ବୋଲି ଦେଖିବେ? ଯିବେ ନାହିଁ। ଦ୍ୱିତୀୟ ଦିନ ସେ କେମିତି ଅଛି ବୋଲି ଦେଖିବାକୁ ଯିବେ ନା ଯିବେନି? ଅର୍ଥ କ'ଣ? ମୁଖରୁ ଉଦ୍ଗାର କରିବି କହିବା ଦ୍ୱାରା ଦ୍ୱିତୀୟ ଥର ମୁଁ ତୁମର ଚେହେରା ମଧ୍ୟ ଆଉ ଦେଖିବିନି। ଯଦି ପରମେଶ୍ୱର ଆଉ ଆମର ମୁହଁକୁ ନ ଅନେଇବେ, ଯଦି ପରମେଶ୍ୱର ହିଁ ଆମର ଆଉ ଧ୍ୟାନ ରଖିବେ ନାହିଁ, ଯଦି ପରମେଶ୍ୱର ହିଁ ଆମକୁ ଛାଡ଼ିଦେବେ, ତାହେଲେ ପ୍ରିୟ ଭାଇ ଓ ଭଉଣୀମାନେ, ଏ ସଂସାରରେ ଆମର ଆଉ ଦୁର୍ଭାଗ୍ୟଜନକ ସ୍ଥିତି କ'ଣ ହେଇପାରେ? ଆପଣ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତୁ କିମ୍ବା ପରମେଶ୍ୱର ଆପଣଙ୍କର ପାପକୁ ଦେଖି ଦେଖି ଆଉ ସହି ନପାରି ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ପରି ଦୁର୍ଭାଗ୍ୟଜନକ ଲୋକ ଏ ସଂସାରରେ ନଥିବେ। କାହିଁକି ଜାଣନ୍ତି? ଆଗ ପଦକୁ ଦେଖିବା। ଈଷଦୁଷ୍ଣ ବ୍ୟକ୍ତିକୁ ଦେଖି ପରମେଶ୍ୱର କ'ଣ କହିଲେ? କ'ଣ ଟାଇଟେଲ ରଖିଲେ ଦେଖନ୍ତୁ। କ'ଣ ହଉଛି ସେ ଟାଇଟେଲ? ତୁମେ ଦୁର୍ଭାଗା। କ'ଣ କହୁଛନ୍ତି ପରମେଶ୍ୱର? ତୁମେ ଦୁର୍ଭାଗା ଲୋକ, ଦୀନହୀନ, ଦରିଦ୍ର ଲୋକ। ଆଉ ଆଠାରୁ ଅଧିକ କ'ଣ କହିବେ ପ୍ରିୟମାନେ? ଯଦି ପରମେଶ୍ୱର ଆମମାନଙ୍କୁ ଗାଳି କରିବେ, ତାହେଲେ ପରମେଶ୍ୱର ଯଦି ଆମକୁ ଭର୍ତ୍ସନା କରିବେ, ତାହେଲେ ଏଠି ଦେଖନ୍ତୁ, ଆଠୁ ବେଶୀ ଆଉ କ'ଣ କହିବେ? ତୁମେ ଦୁର୍ଭାଗା, ଆଉ କ'ଣ? ତୁମେ ଦୀନହୀନ, ଆଉ ଟିକେ ତୁମେ ଦରିଦ୍ର। ତୁମେ ଦରିଦ୍ର ଅଟ, ଦୀନହୀନ ଅଟ, ଦୁର୍ଭାଗା ଅଟ। ମତେ ହିଁ ଗାଳି ଦେଲା ପରି ତ ଲାଗୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ କେହି ଗାଳି ଦେଉନାହାନ୍ତି, କିନ୍ତୁ ଆପଣ ଯଦି ଈଷଦୁଷ୍ଣ ରହିବେ, ଏ ଗାଳି ସବୁ ଆପଣଙ୍କ ପାଇଁ। ବୁଝିହେଲା? ଆପଣ ଶୀତଳ ରୁହନ୍ତୁ ନହେଲେ ଉଷ୍ଣ ରୁହନ୍ତୁ। କାହିଁକି ଏ ଡବଲ ଗେମ୍? କାହିଁକି ଏ ବେଶ ପରିବର୍ତ୍ତନ? ରହିବାର ଅଛି ତ ଆତ୍ମିକ ବ୍ୟକ୍ତି ପରି ରୁହନ୍ତୁ, ନହେଲେ ଏସବୁ ଧାର୍ମିକତା ଛାଡ଼ି ଦିଅନ୍ତୁ। ତୁ କାହିଁକି ଏ ଭଣ୍ଡ ବେଶ? କାହିଁକି ଏ ଈଷଦୁଷ୍ଣତାର ଜୀବନ? ଆଜି ଆମ ଭିତରେ ବହୁତ ଲୋକ ଈଷଦୁଷ୍ଣ ଜୀବନଯାପନ କରନ୍ତି, ନା ଥଣ୍ଡା ନା ଗରମ। ଗୋଟିଏ ପଟେ ଆତ୍ମିକ ଜୀବନ ସେମାନେ ବଞ୍ଚିଥାନ୍ତି, ଆଉ ଅନ୍ୟ ପଟେ ସେମାନେ ଭୁଲ କାମ ସବୁ କରୁଥାନ୍ତି। ଗୋଟିଏ ପଟେ ପ୍ରଭୁଙ୍କର ଆରାଧନାକୁ ଆସନ୍ତି, ପ୍ରଭୁଙ୍କ ମେଜରେ ସାମିଲ ହୁଅନ୍ତି, ଆଉ ତାପରେ ସଂସାର ମଧ୍ୟରେ ସାଂସାରିକ ଲୋକମାନଙ୍କ ପରି ବଞ୍ଚନ୍ତି। ଏହାକୁ ପରମେଶ୍ୱର ଗ୍ରହଣ କରିବେ ନାହିଁ। ଏହାକୁ ହିଁ ସେଇ ଈଷଦୁଷ୍ଣ ଜୀବନ ବୋଲି କହନ୍ତି। ପ୍ରଭୁ, ତୁମେ ହିଁ ମୋର ଆଶ୍ରା ଅଟ। ଏହି ପ୍ରକାର ପ୍ରଭୁଙ୍କ ପାଖକୁ ଆସି ତୁମେ ମୋର ଆଶ୍ରୟ ବୋଲି କହିବା ପରେ ପୁଣି ଲୋକମାନଙ୍କ ପାଖକୁ ଯାଇ ତୁମେ ମୋର ଆଶ୍ରୟ ବୋଲି ଆମେ କହୁ। ଇଏ ହେଉଛି ଈଷଦୁଷ୍ଣ ଜୀବନ। ଗୋଟିଏ ପଟେ ପବିତ୍ର ବାଇବେଲକୁ ପଢ଼ିବା, ଆଉ ଗୋଟିଏ ପଟେ ସାଂସାରିକ ପଦ୍ଧତି ସବୁକୁ, ତେଣେ ସଂସାର ଅନୁସାରେ ମୁହୂର୍ତ୍ତ ବାହାର କରିବା, ସଂସାର ଅନୁସାରେ ବିଧି ସବୁ ପାଳିବା। ଇଏ ପରମେଶ୍ୱରଙ୍କ ଦୃଷ୍ଟିରେ ଈଷଦୁଷ୍ଣ ଜୀବନ, ଈଷଦୁଷ୍ଣ ପରିସ୍ଥିତି, ଅର୍ଥାତ୍ ପରମେଶ୍ୱରଙ୍କ ଦୃଷ୍ଟିରେ ଦୁର୍ଭାଗ୍ୟ ଜୀବନ। ଏହି ପ୍ରକାର ଈଷଦୁଷ୍ଣ ରହିଲେ ଆପଣଙ୍କ ଜୀବନରେ କେତେ ବିପଦ, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ଗୋଟେ ଶିକାରୀ ନିଜେ ଜଙ୍ଗଲକୁ ଶିକାର କରିବାକୁ ଗଲା, ଆଉ ସାଥିରେ ତାର ଜଣେ ସାଥୀଙ୍କୁ ନେଇକି ଗଲା।
ଯେତେବେଳେ ସେ ବନ୍ଧୁକ ନେଇକି ତାକୁ ମାରିଲା, ସେତେବେଳେ ଗଛରେ ଥିବା ଅନେକ ପକ୍ଷୀ ପଡ଼ିଗଲେ। ସେଇ ଲୋକଟି ସହାୟତା ପାଇଁ ଯାହାକୁ ନେଇଥିଲା, ତାହାକୁ ଯାଇ କହିଲା, ଜଲ୍ଦି ଜଲ୍ଦି ଯାଇକି ସେ ଚଢ଼େଇମାନଙ୍କୁ ତୁମର ବ୍ୟାଗରେ ପଶେଇବାରେ ଲାଗିଥିଲା। ସେତେବେଳେ ଶିକାରୀ ଆସି ତାକୁ ଗୋଟିଏ ଚଟକଣି ଲଗେଇଲା। କହିଲା, ପ୍ରଥମେ ତୁମକୁ ଯୋଉ ଚଢ଼େଇମାନଙ୍କୁ ଆଣିକି ବ୍ୟାଗ ରଖିବାର ଅଛି, ସେଟା ଏଇ ମଲା ଚଢ଼େଇମାନଙ୍କୁ ନୁହଁ। ସେମାନେ ତ ସେମିତି ବି ମରିଯାଇଛନ୍ତି, ଏମାନେ କୁଆଡ଼େ ଯାଉନାହାନ୍ତି, ଆଉ କିଛି ତ ଉଡ଼ି ଚାଲିଗଲେ, ସେମାନଙ୍କୁ ବି ଆମେ ଧରିପାରିବାନି। ବର୍ତ୍ତମାନ ପ୍ରକୃତରେ ତୁମେ ଯାହାକୁ ଧରିବାର ଅଛି, ସେମାନେ ହେଉଛନ୍ତି ଯେଉଁମାନଙ୍କୁ ଚୋଟ ଲାଗିଛି ଆଉ ସେମାନେ ପୁରା ମରିନାହାନ୍ତି ନା ସେମାନେ ପୁରା ସୁସ୍ଥ ଅଛନ୍ତି। ଏହିପରି ଉଡ଼ିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଥମେ ଧର ଆଉ ସେମାନଙ୍କର ବେକକୁ ଭାଙ୍ଗି କ'ଣ କରିବାର ଅଛି? ବ୍ୟାଗରେ ପଶେଇବାର ଅଛି। ୟାର ଅର୍ଥ କ'ଣ? ଯିଏ ଅଧମରା ହେଇଯାଇଛି, ଫଡ଼ଫଡ଼ ହଉଛି, ତାକୁ ଧରି ବ୍ୟାଗରେ ପଶେଇକି ରଖ। ପାଗଳ, ବୁଝିପାରିଲ? ଯେତେବେଳେ ଆପଣ ନା ପୁରା ଆତ୍ମିକ ଥାଆନ୍ତି ନା ପୁରା ପାପୀ ଥାଆନ୍ତି, ସେତେବେଳେ ଆପଣ ପବିତ୍ର ଜୀବନ ନ ବଞ୍ଚି ପାପମୟ କାମ କରୁଥାନ୍ତି ଆଉ ଆପଣ ଏହିପରି ଈଷଦୁଷ୍ଣ ସ୍ଥିତିରେ ଥିଲେ, ଆପଣଙ୍କର ଗଳାକୁ ଶୟତାନ ଧରିବ ଆଉ ଆପଣଙ୍କର ବେକକୁ ମୋଡ଼ିକିରି ସେ ନିଜର ବ୍ୟାଗରେ ପୂରେଇବ। ବୁଝିହେଲା କି? ଆଉ ସେଥିପାଇଁ ଆପଣ ଥଣ୍ଡା ରୁହନ୍ତୁ ନହେଲେ ଗରମ ରୁହନ୍ତୁ, କିନ୍ତୁ ଯଦି ଆପଣ ଈଷଦୁଷ୍ଣ ରହିଲେ, ତାହେଲେ ଶୟତାନ ଆପଣଙ୍କୁ ଧରିନବ। ଶୟତାନ ଆପଣଙ୍କର ବେକକୁ ମୋଡ଼ିଦବ, ତାପରେ ଭାଙ୍ଗିଦବ, ତାପରେ ନେଇ ଚାଲିଯିବ, ବ୍ୟାଗରେ ଧରି ପଳେଇଯିବ। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହିପରି ଈଷଦୁଷ୍ଣ ଜୀବନ କାଟିବାର କୌଣସି ଅନୁମତି ନାହିଁ। ପରମେଶ୍ୱର କହନ୍ତି, ତୁମେ ଈଷଦୁଷ୍ଣ ସ୍ଥିତିରେ ଅଛ, ତୁମେ ମୋ ଦୃଷ୍ଟିରେ ଦୁର୍ଭାଗା, ଦୀନହୀନ ଏବଂ ଦରିଦ୍ର, ଏଣୁ ମୁଁ ତୁମକୁ ମୁଖରୁ ଉଦ୍ଗାର କରିବି। ବୁଝି ହେଉଛି? ସେ ଉଦ୍ଗାର କରିବେ। ପରମେଶ୍ୱର ଉଦ୍ଗାର କରନ୍ତୁ ନାହିଁ ବୋଲି ଯଦି ଚାହାନ୍ତି, ଆପଣଙ୍କୁ ଆତ୍ମିକ ଜୀବନ ଆଉ ପବିତ୍ର ଜୀବନ ବଞ୍ଚିବାକୁ ହେବ ଏବଂ ଉଦ୍ଯୋଗର ସହିତ ବଞ୍ଚିବାକୁ ହେବ, ଉଷ୍ଣତାର ସହିତ ବଞ୍ଚିବାକୁ ହେବ। ପ୍ରିୟମାନେ, ଗରାର ନା ଏପଟର ଅଛି ନା ସେପଟର ଥିଲା। ତାହା ଖସୁଡ଼ିକି ପଡ଼ିବାର ସ୍ଥାନ ଥିଲା, ତାହା ଆପଣଙ୍କୁ ରାସ୍ତା ଭୁଲେଇବାର ସ୍ଥାନ ଥିଲା, ତାହା ଆପଣଙ୍କୁ ଆଗକୁ ବଢ଼ିବାକୁ ନ ଦେବା ସ୍ଥାନ ଥିଲା। ସେଠୁ ଆସିଲା ପରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇ କ'ଣ କହିଥିଲେ ଦେଖିବା। ଇସାହାକ, ମିଶର ଯିବା ପାଇଁ ତୁମେ ଭାବୁଛ, ଜମା ଯିବନି। ପ୍ରିୟମାନେ, କ'ଣ ପାଇଁ? ତା ପୂର୍ବରୁ ତୁମର ପିତା ଯେଉଁ ଭୁଲ କରିଥିଲେ, ପୁତ୍ର ମଧ୍ୟ ସେଇ ଭୁଲକୁ କରୁଛି। ମିଶର ଯିବା ପାଇଁ ଚିନ୍ତା କରୁଛି, ଯାଆନ୍ତୁ ନାହିଁ। ତାହା ଏକ ବିପଦପୂର୍ଣ୍ଣ ସ୍ଥାନ ଅଟେ। ତାହା ଅତି ଆକର୍ଷଣୀୟ ଦେଖାଯାଇପାରେ, ତାହା ତୁମକୁ ଗୋଟିଏ ଭଲ ସ୍ଥାନ ପରି ଲାଗିପାରେ, ତାହା ତୁମକୁ ଆଶ୍ରୟ ଦେବାକୁ ସମର୍ଥ ଏପରି ତୁମକୁ ଲାଗିବ, ତାହା ତୁମର ଆବଶ୍ୟକତା ପୂର୍ଣ୍ଣ କରିବ ତୁମକୁ ଏପରି ଲାଗିବ। କିନ୍ତୁ ମିଶର ଦେଶରେ ଯେଉଁ ବିପଦ ଲୁଚି ରହିଛି, ତାହା ତୁମର ଚିନ୍ତାରେ ନାହିଁ। ଯଦି ତୁମେ ସେଠାକୁ ଯିବ, ସେଠାରେ ଯେଉଁ ବିଷୟ ତୁମକୁ ଆକର୍ଷିତ କରେ, ଯାହା ତୁମକୁ ଆଶ୍ରୟ ପରି ଦେଖାଯାଉଅଛି, ଯାହା ତୁମକୁ ଆଧାର ପରି ଲାଗୁଅଛି, ତାହା ତୁମକୁ ମାରିଦେବ। ଆଜି ଆମ ଭିତରେ ଅନେକ ଲୋକ ସଂସାର ଆଉ ପାପର ଆଶ୍ରୟ ନେଉଅଛନ୍ତି। ଆପଣ ଯେଉଁ ପାପର ଆଶ୍ରୟ ନେଉଅଛନ୍ତି, ଆପଣ ଯେଉଁ ସଂସାର ଆଉ ତାର ପାପର ଆଶ୍ରୟ ନେଉଅଛନ୍ତି, ଯେଉଁ ପାପକୁ ଆପଣ ଆଧାର ବନାଇ, ଇଏ ମୋର ଜୀବନର ଆଧାର ଆଉ ଏହା ହିଁ ମୋର ପରିବାର ପ୍ରତିପୋଷଣ, ମୋର ଜୀବନର ଏହା ଆଧାର, ଏହା ନହେଲେ ମୋର ଜୀବିକା ଆଉ ଚାଲିପାରିବ ନାହିଁ ଭାବିକିରି ଯେଉଁ ପାପକୁ, ଯେଉଁ ପାପୀ ବ୍ୟକ୍ତିକୁ ଆପଣ ଆଧାର ବନାଇ ତାକୁ ହିଁ ଯଦି ପରମେଶ୍ୱର ବୋଲି ଭାବିବେ ଆଉ ସେଇ ବ୍ୟକ୍ତିକୁ ଆପଣ ଈଶ୍ୱର ସହିତ ସମାନ କରିବେ, ଆପଣ ଗୋଟିଏ ସର୍ପର ଫଣା ତଳେ ଅଛନ୍ତି। ନିଶ୍ଚୟ କୋଉ ସମୟରେ ସେ ଆପଣଙ୍କୁ ଦଂଶନ କରିବ ଆପଣ ଜାଣିନାହାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସାବଧାନ। ପବିତ୍ର ପରମେଶ୍ୱର ପିତା, ତୁମ ବାକ୍ୟକୁ ଯେତେବେଳେ ଶୁଣିଲୁ, ଆମେ ବୁଝିପାରିଲୁ ଆମେ କୋଉ ପରିସ୍ଥିତି ମଧ୍ୟରେ ଅଛୁ, ଆମେ କୋଉ ଅବସ୍ଥାରେ ଅଛୁ। ବହୁତ ସିଧା ଓ ସ୍ପଷ୍ଟ ଆପଣ ଏହି ଯେଉଁ ବାକ୍ୟ ଆମକୁ ଦେଲେ ପିତା, ଆମେ ତାହା ଗ୍ରହଣ କରି ଆମ ଭିତରେ ଯେଉଁ ଅପରାଧ ଅଛି ସେ ସମସ୍ତ, ଆମ ଭିତରେ ଯେତେ ସବୁ ଅପବିତ୍ର ବିଷୟ ଅଛି ପିତା, ସେଇ ସବୁକୁ ଛାଡ଼ିଦେଇ ପିତା ଆମକୁ ଅନୁଗୃହୀତ କରିବା ପାଇଁ ପବିତ୍ର ଜୀବନକୁ, ପରିବର୍ତ୍ତନରେ ପୂର୍ଣ୍ଣ ସେଇ ଜୀବନକୁ ଆମେ ଯେପରି ବଞ୍ଚିପାରିବୁ ଆମର ସହାୟତା କରନ୍ତୁ ପିତା। ପିତା, ଯାହା ଆମକୁ ନରକଗାମୀ କରାଇବ ଏପରି କୌଣସି ଜିନିଷ ଆମ ଜୀବନରେ ନ ଘଟୁ। ଆପଣଙ୍କ ଦୃଷ୍ଟିରେ ଯାହା ଆମକୁ ଗୋଟିଏ ଅପରାଧୀ କରିଦେବ ଏପରି କୌଣସି ବିଷୟ ଆମ ଜୀବନରେ, ମୋ ଜୀବନରେ ନ ହେଉ। ପିତା, ତୁମର ଇଚ୍ଛାର ବିରୁଦ୍ଧରେ ଆମେ କୌଣସି ବିଷୟ ହାସିଲ କରିପାରିବୁ ନାହିଁ। ଭୟଙ୍କର କଷ୍ଟ, କେବେ ଦୂର ନ ହୋଇପାରିବା ସମସ୍ୟା ବ୍ୟତୀତ ବହୁତ ସିଧା ଓ ସ୍ପଷ୍ଟ ଭାବରେ ଆପଣ ଆମ ସହିତ କଥା କହିଲେ, ଶୁଣାଯାଇଥିବା ବାକ୍ୟକୁ ବିଶ୍ୱାସ କରି ବାକ୍ୟର ଆଜ୍ଞାକାରୀ ହୋଇ ଆମ ଜୀବନରେ ପିତା ବିଜୟ ପାଇବା ପାଇଁ ସହାୟତା କରନ୍ତୁ। ନିଜକୁ ଆପଣଙ୍କ ହସ୍ତରେ ଦେଇ ପଶ୍ଚାତାପର ସହିତ କ୍ଷମା ମାଗୁଛି ଆଉ ପ୍ରାର୍ଥନା କରୁଅଛି, ପ୍ରତ୍ୟେକଙ୍କୁ ନୂଆ ଜୀବନ ଦିଅନ୍ତୁ, ନୂତନ ରାସ୍ତାରେ ଚଲାନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।